ପ୍ରଥମେ ପଲିଗ୍ରାଫ ଟେଷ୍ଟ, ଏହାପରେ ଚାଲିଲା ନାର୍କୋ ଟେଷ୍ଟ। କିଛି ଆଶା ଓ ଆଶଙ୍କା ଦେଇ ତଥ୍ୟ ଓଗାଳିଲେ ନାର୍କୋ ଟିମ୍। ତେବେ ଏଠି ପ୍ରଶ୍ନ ଉଠୁଛି, ନବ ଦାସଙ୍କ ମୃତ୍ୟୁକୁ 14 ଦିନ ବିତି ଯାଇଥିଲେ ବି ପଲିଗ୍ରାଫ ଓ ନାର୍କୋ କଣ ଖୋଲିବ କି ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ଗୁମର? ଅଭିଯୁକ୍ତ ଗୋପାଳ ଦାସଙ୍କ ଏହି ଦୁଇଟି ଟେଷ୍ଟରୁ କଣ ମିଳିଛି ତଦନ୍ତକାରୀକୁ ଅନେକ ତଥ୍ୟ? କେତେ ଶୀଘ୍ର ହତ୍ୟା ରହସ୍ୟ ଉପରୁ ପରଦା ହଟାଇବାରେ ସକ୍ଷମ ହେବ କ୍ରାଇମବ୍ରାଞ୍ଚ? ଗୁଜୁରାଟରେ ଗୋପାଳର ନାର୍କୋ ଟେଷ୍ଟ ଶେଷ ହେବା ପରେ ଏବେ ଏହି ସବୁ ପ୍ରଶ୍ନ ସୃଷ୍ଟି ହୋଇଛି। ଗୋପାଳ ମୁହଁରୁ କଣ ସବୁ ଉତ୍ତର ମିଳିଛି, ତାର କୌଣସି ସଠିକ ସୂଚନା ମିଳିପାରିନାହିଁ। ତେବେ ଗୋପାଳର ମନ୍ତ୍ରୀ ନବ ଦାସଙ୍କ ପାଇଁ ଥିବା ରାଗ ନ କମାଇବା ପାଇଁ ଗୋପାଳ ୨ ମାସ ହେବ ଔଷଧ ଖାଇନଥିବା ଜଣାପଡ଼ିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଆସନ୍ତାକାଲି ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେଉଛି। ଏହାପରେ ଗୋପାଳକୁ ଜେଲ୍ ପଠାଇ ଦିଆଯିବ। ଗୋପାଳର ପୂର୍ବରୁ କରାଯାଇଥିବା ସମସ୍ତ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଉଛି। ସମସ୍ତ ରିପୋର୍ଟ ପାଇବା ପରେ ଗୋପାଳ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା, ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।